ନବୀନ ବାବୁଙ୍କ ନାଁରେ ଯୋଉ ପାଣ୍ଡିଆନ ବାବୁ ଯୋଉ ଚିଠିଟି ମୋହନ ମାଝୀଙ୍କୁ ଲେଖିଛନ୍ତି ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ କହୁଛନ୍ତି ଏଥିରେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ଅସ୍ମିତାର ପ୍ରତୀକ। ଦର୍ଶକ ବନ୍ଧୁ, ନବୀନ ବାବୁ କଣ ମହାପ୍ରଭୁଙ୍କୁ ଏଇ 24 ବର୍ଷ ନା 24 ଦିନ ହେଲା ଚିହ୍ନିଲେ?
ଲଜ୍ଜା।
ସାରା ବିଶ୍ୱ କହିବ ଦର୍ଶକ ବନ୍ଧୁ, ସାରା ଓଡ଼ିଶାବାସୀ ଜାଣିଛନ୍ତି ଇଏ ଓଡ଼ିଆ ଅସ୍ମିତାର ପ୍ରତୀକ। ମହାପ୍ରଭୁଙ୍କୁ ଆପଣ ଓଡ଼ିଶା ଭିତରେ ବାନ୍ଧିକି ରଖିଲେ ହବ ନାହିଁ। ଇଏ ସାରା ବିଶ୍ୱର ଦେବତା ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ, ଇଏ ଜଗତ ସାରାର ନାଥ। ଦର୍ଶକ ବନ୍ଧୁ, ଯଦି ମହାପ୍ରଭୁଙ୍କ ବାବଦରେ ପାଣ୍ଡିଆନ ବାବୁ ଏବେ ବି ଆପଣ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ଚାହୁଁଛନ୍ତି, ନିଜର ରାଗ ସୁଝେଇବା ପାଇଁ ଚାହୁଁଛନ୍ତି, ସେକେଣ୍ଡ ଲାଇନ୍ ଦର୍ଶକ ବନ୍ଧୁ ଲେଖା ହେଉଛି ଓଡ଼ିଆ ଜାତିର ସର୍ବଶ୍ରେଷ୍ଠ ପରିଚୟ। ପୁଣି ଥରେ ଲେଖା ହେଉଛି, ରିପିଟ୍ କରାହେଉଛି, ସମସ୍ତେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଓଡ଼ିଆ ଜାତିର ସର୍ବଶ୍ରେଷ୍ଠ ପରିଚୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଇଏ ହେଉଛି ନବୀନ ପଟ୍ଟନାୟକ ଦେଇଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ମୋହନ ଚରଣ ମାଝୀଙ୍କୁ ଏକ ଚିଠି। ଆଜି ପହଣ୍ଡି ବେଳର ଅଘଟଣକୁ ନେଇକି ମାନ୍ୟବର ବିରୋଧୀ ଦଳ ନେତା ନବୀନ ବାବୁ ଏଇ ଯେଉଁ ଚିଠି ଦେଇଛନ୍ତି ଦର୍ଶକ ବନ୍ଧୁ, ଏ ଚିଠି ନବୀନ ବାବୁଙ୍କ ନାଁରେ ଦର୍ଶକ ବନ୍ଧୁ ହେଇଛି, କିନ୍ତୁ ଏଇ ଚିଠିର ପ୍ରତ୍ୟେକ ଲେଖା ଦର୍ଶକ ବନ୍ଧୁ ଏକଥା ସ୍ପଷ୍ଟ କରୁଛି, ନିଜର ରାଗ ଏବଂ ଅହଙ୍କାରକୁ ସୁଝେଇବା ପାଇଁ ପାଣ୍ଡିଆନ ବାବୁ ତାଙ୍କ ନିଜ କଲମରେ ଏକଥା ଲେଖିଛନ୍ତି। ଦର୍ଶକ ବନ୍ଧୁ, ନବୀନ ବାବୁ ଏ ସ୍ତରକୁ ଯାଇକି କେବେ ଚିଠି ଲେଖନ୍ତି ନାହିଁ।
କୌଣସି ମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ସେ କେବେ ଆକ୍ଷେପ କରିବା ସୁନୀଲ ବାବୁ ମୁଁ ତ ଦେଖି ନାହିଁ।
ନବୀନ ବାବୁ ଜଣେ ଓଡ଼ିଆ ହେଇକି ଓଡ଼ିଆ ଅସ୍ମିତାର ପାଠ କାହିଁକି ମୋହନ ମାଝୀଙ୍କୁ ପଢ଼େଇଲେ ଦର୍ଶକ ବନ୍ଧୁ, ମୁଁ ବୁଝିପାରୁନି। ମୋହନ ବାବୁ ତ ଜଣେ ଖାଣ୍ଟି ଓଡ଼ିଆ। ମୋହନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଥିବା ପ୍ରତ୍ୟେକ ସଦସ୍ୟ ଜଣେ ଜଣେ ଖାଣ୍ଟି ଓଡ଼ିଆ। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମନ୍ତ୍ରୀଙ୍କ ଭିତରେ ଓଡ଼ିଆ ଅସ୍ମିତା ଭରପୁର ହେଇକି ଅଛି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ଲାଇନ୍ ଆପଣ ଦେଖନ୍ତୁ, ନବୀନ ବାବୁଙ୍କ ନାଁରେ ଯୋଉ ପାଣ୍ଡିଆନ ବାବୁ ଯୋଉ ଚିଠିଟି ମୋହନ ମାଝୀଙ୍କୁ ଲେଖିଛନ୍ତି ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ କହୁଛନ୍ତି ଏଥିରେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ଅସ୍ମିତାର ପ୍ରତୀକ। ଦର୍ଶକ ବନ୍ଧୁ, ନବୀନ ବାବୁ କଣ ମହାପ୍ରଭୁଙ୍କୁ ଏଇ 24 ବର୍ଷ ନା 24 ଦିନ ହେଲା ଚିହ୍ନିଲେ?
ଲଜ୍ଜା।
ସାରା ବିଶ୍ୱ କହିବ ଦର୍ଶକ ବନ୍ଧୁ, ସାରା ଓଡ଼ିଶାବାସୀ ଜାଣିଛନ୍ତି ଇଏ ଓଡ଼ିଆ ଅସ୍ମିତାର ପ୍ରତୀକ। ମହାପ୍ରଭୁଙ୍କୁ ଆପଣ ଓଡ଼ିଶା ଭିତରେ ବାନ୍ଧିକି ରଖିଲେ ହବ ନାହିଁ। ଇଏ ସାରା ବିଶ୍ୱର ଦେବତା ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ, ଇଏ ଜଗତ ସାରାର ନାଥ। ଦର୍ଶକ ବନ୍ଧୁ, ଯଦି ମହାପ୍ରଭୁଙ୍କ ବାବଦରେ ପାଣ୍ଡିଆନ ବାବୁ ଏବେ ବି ଆପଣ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ଚାହୁଁଛନ୍ତି, ନିଜର ରାଗ ସୁଝେଇବା ପାଇଁ ଚାହୁଁଛନ୍ତି, ସେକେଣ୍ଡ ଲାଇନ୍ ଦର୍ଶକ ବନ୍ଧୁ ଲେଖା ହେଉଛି ଓଡ଼ିଆ ଜାତିର ସର୍ବଶ୍ରେଷ୍ଠ ପରିଚୟ। ପୁଣି ଥରେ ଲେଖା ହେଉଛି, ରିପିଟ୍ କରାହେଉଛି, ସମସ୍ତେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଓଡ଼ିଆ ଜାତିର ସର୍ବଶ୍ରେଷ୍ଠ ପରିଚୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆମେ ପ୍ରଥମରୁ କହୁଛୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଇଏ ଅଷ୍ଟ୍ରେଲିଆରେ ପୂଜା ପାଆନ୍ତି, ଲଣ୍ଡନରେ ପୂଜା ପାଆନ୍ତି, ଆଫ୍ରିକାରେ ପୂଜା ପାଆନ୍ତି, ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ପୂଜା ପାଆନ୍ତି। ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ସୁନୀଲ ବାବୁ ଯେତେବେଳେ ବିଦେଶ ଗସ୍ତରେ ଯାଇଥିଲେ, ରୁଷରେ ମଧ୍ୟ ସେ ଜୟ ଜଗନ୍ନାଥ କହିକି ତାଙ୍କ ଅଭିଭାଷଣ ଆରମ୍ଭ କରିଥିଲେ।
ଦର୍ଶକ ବନ୍ଧୁ, ଇଏ ଅହଙ୍କାରର ଚିଠି ଦର୍ଶକ ବନ୍ଧୁ ପାଣ୍ଡିଆନ ବାବୁଙ୍କର।
ସମ୍ଭାଳି ପାରୁନାହାନ୍ତି ନିଜକୁ।
ନବୀନ ବାବୁଙ୍କ ନାଁ ନେଇକି ଦର୍ଶକ ବନ୍ଧୁ ପାଣ୍ଡିଆନ ବାବୁ ପୁଣି ଥରେ ତାଙ୍କର ଅହଙ୍କାରର ପରିଚୟ ଦଉଛନ୍ତି ପରଦା ପଛରେ ରହିକି ଦର୍ଶକ।
ତଥାପି ଚେତୁ ନାହାନ୍ତି।
ତୃତୀୟ ଲାଇନ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଏ ଜାତିର ମଉଡ଼ମଣି। ମାନେ ଲଗାତାର ତିନିଟି ପଏଣ୍ଟକୁ କୋଟ୍ ଅନକୋଟ୍ କରାଯାଉଛି, ସମାନ କଥା। ପ୍ରଥମରୁ କୁହାଯାଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ଅସ୍ମିତାର ପ୍ରତୀକ, ଓଡ଼ିଆ ଜାତିର ସର୍ବଶ୍ରେଷ୍ଠ ପରିଚୟ।
ସେ ହେଉଛନ୍ତି ଏ ଜାତିର ମଉଡ଼ମଣି ଜଗତର ନାଥ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ଗୋଟେ ଅଘଟଣକୁ ନେଇକି ଜଣେ ବିରୋଧୀ ଦଳ ନେତା ଚିଠି ଲେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। କାହିଁକି ଅଘଟଣ ଘଟିଲା, ଏ ଅଘଟଣ ପଛରେ କୋଉମାନଙ୍କର ସମ୍ପୃକ୍ତି ଅଛି, ଏ ବାବଦରେ ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ। ଆଗକୁ ଯେମିତି ଅଘଟଣ ନ ଘଟିବ ସେ ଦିଗରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଇଏ ହେଉଛି ପ୍ରସଙ୍ଗ। ଯେହେତୁ 24 ବର୍ଷର ଅଭିଜ୍ଞତା ଅଛି ନବୀନ ବାବୁଙ୍କର, ନବୀନ ବାବୁ ଉପଦେଶ ଦେବା କଥା, ଆଡଭାଇସ ଦେବା କଥା, କାରଣ ଇଏ ମହାପ୍ରଭୁଙ୍କ କଥା।
ପରାମର୍ଶ ଦେଇଥାନ୍ତେ ଆପଣ ନାଇଁ, କୋଉଠି ତ୍ରୁଟି ରହିଲା?
ଯେ ଏମିତି ପହଣ୍ଡି କରାଯାଏ। କିନ୍ତୁ ଇଏ ଓଡ଼ିଆ ଅସ୍ମିତାର ଯୋଉ ପ୍ରସଙ୍ଗ ଆଧାରରେ ପାଣ୍ଡିଆନ ବାବୁଙ୍କୁ ଓଡ଼ିଶାବାସୀ ବାଦ ଦେଇକି ଭାରତୀୟ ଜନତା ପାର୍ଟିକୁ ବାଛିଛନ୍ତି, ଇଏ ସେଇ ଅହଙ୍କାର, ସେଇ ଯୋଉ ରାଗକୁ ଦେଶବନ୍ଧୁ ଏଇ ଚିଠି ମାଧ୍ୟମରେ ସୁଝାଉଛନ୍ତି। ପାଣ୍ଡିଆନ ବାବୁ, ଆପଣ ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯିବୁ। ନବୀନ ବାବୁଙ୍କ ନାଁ ନେଇକି ଓଡ଼ିଆ ଚିଠି ଲେଖିକି ଆପଣ ଭାବୁଛନ୍ତି ଯେ ଓଡ଼ିଆ ଅସ୍ମିତାର ସେ ଯୋଉ ଶବ୍ଦକୁ ଆପଣ, ସେଇ ସ୍ଲୋଗାନକୁ ଆପଣ ମାଟିରେ ମିଶେଇ ଦେବେ, ଆପଣ ପାଣ୍ଡିଆନ ବାବୁ ପାରିବେ ନା।
ନା ନାଇଁ ସୁନୀଲ ବାବୁ, ସେ ଯେମିତି ଚାହିଁବେ ସେମିତି ତାଙ୍କ ସପକ୍ଷରେ ଶବ୍ଦ ବ୍ୟବହାର କରିକି ମାନେ ସବୁଠୁ ବଡ଼ ବୁଦ୍ଧିମାନ ବୋଲି ନିଜକୁ ମାନେ ପ୍ରମାଣିତ କରିବାକୁ ଚାହୁଁଛନ୍ତି।
ପାଣ୍ଡିଆନ ବାବୁ, ଆମେ ସ୍ପଷ୍ଟ ଭାବେ ଦାବି କରୁଛୁ, ଅନୁରୋଧ କରୁଛୁ ମୋହନ ସରକାର। 24 ବର୍ଷ ଧରିକି ନବୀନ ବାବୁଙ୍କ ସରକାର ଥିଲା, ପ୍ରଶାସନ ନବୀନ ବାବୁଙ୍କର ଥିଲା। ମୋହନ ବାବୁଙ୍କୁ ମାତ୍ର 15 ଦିନ ଭିତରେ ରଥଯାତ୍ରା ପଡ଼ିଲା ଏବଂ ରଥଯାତ୍ରାରେ ଏଭଳି ଏକ ଅଘଟଣ ଘଟିଲା। ଏ ଅଫିସର ରାଜ ଏବେ ଯାଏ ଖତମ ହେଇନାହିଁ ଭାରତୀୟ ଜନତା ପାର୍ଟିର ସରକାର। ଆଜି କିଛି ଅଫିସରଙ୍କର ବଦଳି ହେଇଛି, କିନ୍ତୁ ସରକାର ଚାଲିଯିବା ପରେ ନୂଆ ସରକାର କେମିତି ବଦନାମ ହବ, ଏଥିପାଇଁ ଯୋଉ ଷଡ଼ଯନ୍ତ୍ର, ଯୋଉ ବଦଲା ନେବା ପାଇଁ ପ୍ରୟାସ କରୁଛନ୍ତି ଭି.କେ ପାଣ୍ଡିଆନ ଦେଶବନ୍ଧୁ, ତାକୁ କେହି ସଫଳ କରେଇ ଦେବାକୁ ଦିଆଯିବ ନାହିଁ। ମୋହନ ବାବୁ ଏ ପୁରା ଘଟଣାର ତଦନ୍ତ କରନ୍ତୁ। ଏ ପହଣ୍ଡି ବେଳର ଅଘଟଣ କାହିଁକି ଘଟିଲା? ଏ ଅଘଟଣ ପଛରେ ଭି.କେ ପାଣ୍ଡିଆନଙ୍କର ଷଡ଼ଯନ୍ତ୍ର ଅଛି କି, ନିର୍ଦ୍ଦେଶ ଅଛି କି ମୋହନ ସରକାରକୁ ଅର୍ଥାତ୍ ବିଜେପି ସରକାରକୁ ବଦନାମ କରିବା ପାଇଁ? ଏବଂ ଯୋଉ ଦୁଇ ଜଣ ମନ୍ତ୍ରୀ, ଜଣେ ଉପମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ବୟାନ ରଖିଲେ ଯେ ଏକ ସାମାନ୍ୟ କଥା, କମ୍ ସେ କମ୍ ଏଭଳି କଥାରୁ ସେମାନେ କ୍ଷାନ୍ତ ରୁହନ୍ତୁ।
ଦୁର୍ଭାଗ୍ୟଜନକ।
ଇଏ ଏକ ସାମାନ୍ୟ କଥା ନୁହେଁ। ଇଏ ମହାପ୍ରଭୁଙ୍କ ଲୀଳା ନୁହେଁ। ଆପଣ ମହାପ୍ରଭୁଙ୍କୁ ମୁହଁ ମାଡ଼ିକି ପକେଇଦେବେ, ଆପଣ ତାପରେ କହିବେ ଇଏ ଏକ ସାମାନ୍ୟ କଥା, ଇଏ ମହାପ୍ରଭୁଙ୍କ ଲୀଳା। ୟା ପଛରେ ଯୋଉ ଷଡ଼ଯନ୍ତ୍ର ହେଇଛି, ଯାହାର ମାଇଲେଜ ନେବା ପାଇଁ ଏବେ ଓଡ଼ିଆ ଚିଠି ମାଧ୍ୟମରେ ନବୀନ ବାବୁଙ୍କ ନାଁରେ ପରଦା ପଛରେ ରହିକି ପାଣ୍ଡିଆନ ବାବୁ ଯୋଉ ଷଡ଼ଯନ୍ତ୍ର କରୁଛନ୍ତି, ଏ ଷଡ଼ଯନ୍ତ୍ରକୁ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ନଚେତ ସେଇ ପର୍ଯ୍ୟନ୍ତ ଏ ବାବୁ କୁଆଡ଼େ ମହାପ୍ରଭୁଙ୍କ ଦର୍ଶନ କରିବେ ନା। ଏଭଳି ସଂକଳ୍ପ ନେଇଛନ୍ତି କି ଆମେ ଜାଣୁନା। ଦର୍ଶକ ବନ୍ଧୁ, ଇଏ ଯଦି ପ୍ରକୃତ ଭକ୍ତ ହେଇଥାନ୍ତେ, ଭକ୍ତର ଭକ୍ତି ପରୀକ୍ଷା ଆମେ କରୁନାହୁଁ, କିନ୍ତୁ ଯାହା ଆମେ ଦେଖୁଥିଲୁ ପ୍ରତ୍ୟେକ ଶନିବାର ପ୍ରତ୍ୟେକ ଗଣମାଧ୍ୟମରେ ଆପଣ ମହାପ୍ରଭୁଙ୍କ କଥା, ପଣ୍ଡିତ ଆଚାର୍ଯ୍ୟ ଯେଉଁମାନେ ମହାପ୍ରଭୁଙ୍କ ବାବଦରେ ଗବେଷଣା କରିଛନ୍ତି ସେମାନେ ଯାହା ନ କହୁଥିଲେ, ଆପଣ ତାମିଲନାଡୁରୁ ଆସିକି ଓଡ଼ିଆ ସଂସ୍କୃତି ବାବଦରେ, ଓଡ଼ିଆ ପରମ୍ପରା, ଜଗନ୍ନାଥ ପରମ୍ପରା ବାବଦରେ ସେତିକି ଅଧିକ କହୁଥିଲେ।
କି ପାଣ୍ଡିତ୍ୟ ଥିଲା ଆପଣଙ୍କର, କୁଆଡ଼େ ଗଲା ସବୁ?
ଆଜି ଆପଣ ମହାପ୍ରଭୁଙ୍କର ଘୋଷଯାତ୍ରା ହେଉଛି, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉନାହାନ୍ତି।
କେତେ ଅହଙ୍କାର ଆପଣଙ୍କର ଅଛି।
ଅର୍ଥାତ୍ ଦର୍ଶକ ବନ୍ଧୁ, ଏବେ ବି ଏ ମଣିଷଟିଏ, ଏ ସାଧାରଣ ମଣିଷଟିଏ ଦର୍ଶକ ବନ୍ଧୁ, ଆମ ଭଳି ସାଧାରଣ ମଣିଷଟିଏ, ଏ ମଣିଷ ଭିତରେ କେତେ ଅହଙ୍କାର ଅଛି।
ଏ ଅହଙ୍କାର ପ୍ରତିଫଳନ ହେଉଛି ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକଙ୍କର ଏଇ ଚିଠି ମୋହନ ମାଝୀଙ୍କୁ। ଇଏ ଓଡ଼ିଆ ଅସ୍ମିତାର ପାଠ ପଢୁଛନ୍ତି ନବୀନ ବାବୁ, ଓଡ଼ିଆ ବିଜୁ ପଟ୍ଟନାୟକଙ୍କ ପୁଅ। ନବୀନ ବାବୁଙ୍କୁ ଓଡ଼ିଆ ଅସ୍ମିତାର ପାଠ ପଢେଇବା ଦରକାର ନାହିଁ କି ପଢିବା ବି ଦରକାର ନାହିଁ। କିନ୍ତୁ ଏ ବାବୁ ଯିଏ ଲେଖିଛି ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ, ଇଏ ବାବୁ ତାଙ୍କର ଓଡ଼ିଆ ଅସ୍ମିତାର ସ୍ଲୋଗାନକୁ ଏବେ ଯାଏ ଭୁଲି ପାରୁନାହାନ୍ତି। କାରଣ ଓଡ଼ିଆ ଅସ୍ମିତା ହିଁ ଏଇ ଗୋଟିଏ ଲାଇନ ଦର୍ଶକ ବନ୍ଧୁ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାରୁ ରୋକିଦେଲା। ଯଦି ଭି.କେ ପାଣ୍ଡିଆନ ପ୍ରଚାର ମଙ୍ଗ ନ ଧରିଥାନ୍ତେ ଦର୍ଶକ ବନ୍ଧୁ, ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ।
ଏକଥାକୁ ଆମେ ବାରମ୍ବାର କହିଛୁ ଦର୍ଶକ ବନ୍ଧୁ।
ନିଜ ଉପରୁ ଦୋଷ ହଟେଇବା ପାଇଁ ଓଡ଼ିଆ ଅସ୍ମିତା ଏକ ପ୍ରସଙ୍ଗ ନୁହେଁ, ଭି.କେ ପାଣ୍ଡିଆନ ଏ ନିର୍ବାଚନରେ ପ୍ରସଙ୍ଗ ନଥିଲେ, ଏଇ କଥାକୁ ହଟେଇବା ପାଇଁ ଦର୍ଶକ ବନ୍ଧୁ ଇଏ ହେଉଛି ଭି.କେ ପାଣ୍ଡିଆନଙ୍କର ସବୁଠୁ ବଡ଼ ଷଡ଼ଯନ୍ତ୍ର।
ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ନିଜକୁ କ୍ଲିନ୍ ଚିଟ୍ ଦେବା ପାଇଁ ଏଭଳି ବାରମ୍ବାର ଚିଠି ଲେଖାଯିବ।
ଦର୍ଶକ ବନ୍ଧୁ, ଏ ଯୋଉ ବିଜୁ ଜନତା ଦଳର ନେତାମାନେ କବାଟ କଣରେ ରହିକି କାନ୍ଦୁଛନ୍ତି, ପରାଜିତ ନେତାମାନେ ଯଦି ଏଭଳି ଭୟଭୀତ ହେଇକି ପାଣ୍ଡିଆନ ବାବୁଙ୍କ ରହିବେ, ଆସନ୍ତା ଦିନରେ ଦର୍ଶକ ବନ୍ଧୁ ଏ ବିଜୁ ଜନତା ଦଳ ସବୁଦିନ ପାଇଁ ଶରଧା ବାଲିରେ ମିଶିଯିବ, ଏ ମାଟିରେ ମିଶିଯିବ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ନାମ ନିଶାନ କିଛି ରହିବ ନାହିଁ। ଏବେଠୁ ସତର୍କ ରୁହନ୍ତୁ।